ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓରେ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ଟା କରିଦିଅନ୍ତୁ, ଆମେ ଭାରି ବହୁତ ଖୁସି ହେମୁ। ଆଉ ଯଦି ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିକି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ସର୍ବପ୍ରଥମେ ଆମେ ଭିଡ଼ିଓ ଛାଡ଼ିବୁ କି ନାହିଁ ଆପଣ ପାଇବେ। ରିଲ୍ସ ଦୁନିଆର ରିଅଲ୍ ଷ୍ଟୋରି, ଓକେ। ତ ବହୁତ ଇଣ୍ଟରେଷ୍ଟିଂ ଅଛି, କାରଣ ଷ୍ଟୋରି ସହିତ ମ୍ୟୁଜିକ୍ ବି ନୂଆ କମ୍ପୋଜ ଚାଲିଛି। ବିଶ୍ୱାସ କର, ରାତିରେ ଟୋଟାଲ ନିଦ ହଉନି ରେ, ସତରେ ବି। ରାତି ଶୋଇଲା ବେଳକୁ 3ଟା 4ଟା, ମାନେ ମୁଣ୍ଡ ଭିତରେ ଏତେ ଟେନସନ୍ ରହୁଛି। ଚାପିଦେଲା, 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 ଧ ଭାଇ। ସିଏ ବର୍ତ୍ତମାନ କହିଲାଣି କ'ଣ ଇଣ୍ଡିଆ ଟୁର୍ରେ ଯିବ ବୁଲିବାକୁ ପୁରା। ମୁଁ ଶୁଣ, ବେଙ୍ଗଲୋର ଯିବୁ କହିଲାଣି, ମୁଁ ଏଠି ଆଉ ରହିମିନି, ମୁଁ ଏଇଖା ବୁଲାବୁଲି କରିମି। କ'ଣ ତାର ମାନେ ଲଟେରୀ ଫଟେରୀ ନାଗିଯାଇଛି କି କ'ଣ? ସେମାନେ ତାଙ୍କର ଫଟୋ ମାଗିଛନ୍ତି, ଫଟୋଟା ଭଲ ଉଠେଇକି ଦବୁ।
ତମେ ସେଇ କଥାଟା କହୁନ, ମୁଁ ଭିଡ଼ିଓ ପାଇଁ ଫଟୋ ଉଠଉଥିଲି। ଆଇଲ ଆଇଲ।
କହିଲା ତୁ ବି ଯିବୁ ମୋ ସହିତ। ତ ବେଙ୍ଗଲୋର ବି ଗଲେ ମୋର ବି କିଛି ସର୍ଭେ କଲେକ୍ସନ୍ କରିବାର ଅଛି।
ଦେଖିବା, ଯଦି ସୁବିଧା ଥିବ ଚୁଲିରେ ଆସ୍ତେ ଆସ୍ତେ କରିବା, ଯଦି ଗ୍ୟାସ୍ ହେଲା ଭଲ, ଗ୍ୟାସ୍ ଟେନସନ୍ ନେଇ ଭାଙ୍ଗି ନେବି, ଗ୍ୟାସ୍ ଉପରେ ଆମେ ଉଠି ଆଣି ଖାଇବା।
ଉଠିକି ଖାଇଦବା।
ଚୁଲିରେ ଯଦି ଭାଙ୍ଗିଯିବ
ଗଳିଲା ସଇଲା, ଆଉ ଧୋଇ ଖାଇବା ନହେଲେ ଆଉ କଣ।
ରିଏଲ୍ ଲଭ୍ ଷ୍ଟୋରି ଉପରେ ପୁରା ରିଲ୍ ଲାଇଫ୍ରେ ଆପଣ ଦେଖିପାରିବେ। ତ ବହୁତ ହି ମଜାଦାର ଆସିବ, ତାର କାଷ୍ଟିଂ ବି କିଛି ଆସିବ।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି, ହଁ ତତେ ହିଁ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦୋକାନରେ। ଟାଇମ୍ କେତେ ହେଲାଣି? ଖୋଲି ଦେଇଛୁ ଆଉ କ'ଣ? ଆମ ଝିଅ ସଟର ଖୋଲିଦେଲାଣି। ଆଉ କ'ଣ ସେପଟା ଖୋଲିଲୁ?
ଏଟା ଖୋଲିଲାନି ମା, କେତେ ଚେଷ୍ଟା କଲି ଜମା।
ଲକ୍ ଖୋଲିଦୁ ନା ଆଗେ।
କିଛି
ତ ଫାଇନାଲି ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ହେଲା। 10ଟାରେ ଆସିକି ଆଜି ପଖାଳ ଖିଆ ହେଇଯାଇଛି। ତ ଆଜି ହଲି ହେଉନି, ଭୟଙ୍କର ଖାଦ୍ୟ। ପାଗ ଦେଖିବ ଯଦି ଆପଣ ମାନେ ମୁଣ୍ଡ ଖରାପ ହେଇଯିବ, ଏମିତି ପାଗ ହେଇଛି, ଏତେ ସୁନ୍ଦର ପାଗ ହେଇଛି। ଦେଖେଇ ଦେଉଛି, ଖାଲି ଦେଖ ପାଗ, ମାନେ ପଖାଳ ଖାଇଦେବୁ ଶୋଇପଡ଼ିବୁ। ତୋତେ କ'ଣ କହିଲେ ପାଣ ଘର ଛୁଆ।
ମୁଁ ଯେମିତି ପାଣର ଛୁଆ।
ପାଗ ମାନେ ପଖାଳ ଖାଇବୁ ଶୋଇବୁ। ଓକେ, ପାଗ ତ ଦେଖିଲେ କେମିତି ହେଇଛି। ତା ପୂର୍ବରୁ କ'ଣ ପରେ କ'ଣ ଖାଇଦେଇକି ତ ପଳେଇ ଆଇଛି, ଆଉ ହଲି ପାରୁନି। ବିଶ୍ୱାସ କରନ୍ତୁ, ବହୁତ ଦିନ ପରେ ଭାତ ଖିଆ ହେଲା ସକାଳୁ ସକାଳୁ। ଟାଇମ୍ 10ଟା ହେଇଗଲାଣି ନା। ତ ଘରେ ଟିକେ କାମ ଥିଲା, କାମ ଫାମ ସାରି ଆସିଲି ଏବେ ଦୋକାନକୁ। ଦୋକାନ ଯିବା ବର୍ତ୍ତମାନ, ଦୋକାନଟା ଓପନ୍ କରିଦେଇକି। ତ ଓପନ୍ ପୁରିଆ ଦୋକାନ ଖୋଲିବା ପୂର୍ବରୁ ଗୋଟେ ମସ୍ତ ନ୍ୟୁଜ୍ ଅଛି ହେଲା। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି ଗୋଟେ ସୁନ୍ଦର ଭିଡ଼ିଓ। ବ୍ଲଗ୍ ନୁହେଁ, ମୁଁ ଭାବୁଛନ୍ତି ବ୍ଲଗ୍ ତ ଡେଲି ଆସିବ, କିନ୍ତୁ ସେକେଣ୍ଡ ଚ୍ୟାନେଲରେ ଯେଉଁଟାକି ବର୍ତ୍ତମାନ ଚାଲିଛି, ତା'ର ଜବରଦସ୍ତ ସୁଟିଂ ଚାଲିଛି। ଆପଣ ଭାବୁଥିବେ ସୁଟିଂ କେତେବେଳେ ହେଉଛି, ମଝିରେ ଯେଉଁ 4 ଘଣ୍ଟା 3 ଘଣ୍ଟା ଗାୟବ ହେଉଛି, ତା ଭିତରେ ସୁଟିଂ ଚାଲିଛି। ଓକେ, ତ ସେଇଟା ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ସୁନ୍ଦର ରିଅଲ୍ ଷ୍ଟୋରିରେ ରିଲ୍ସ ଲାଇଫ୍ରେ ଆସିବ, ରିଲ୍ସ ଦୁନିଆର ରିଅଲ୍ ଷ୍ଟୋରି। ଓକେ, ତ ବହୁତ ଇଣ୍ଟରେଷ୍ଟିଂ ଅଛି, କାରଣ ଷ୍ଟୋରି ସହିତ ମ୍ୟୁଜିକ୍ ବି ନୂଆ କମ୍ପୋଜ ଚାଲିଛି। ତ ସେଇ ମ୍ୟୁଜିକ୍ଟା ମୁଁ ଗୁନଗୁନ ଗୁନଗୁନ ହେଉଥିଲି, ଆପଣ ଯଦି ବୁଝିପାରୁଥିବେ ତାହେଲେ କହିଦେବେ କ'ଣ ଟାଇଟେଲଟା ରହିବ। ତାର ଟାଇଟେଲ୍ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ବି ନେଇକି ଆସିବି, ତାର ଚାଲିଛି ବର୍ତ୍ତମାନ ସବୁକିଛି। ଓକେ, ତ ଚାଲ ଫାଇନାଲି ୟା ବିଷୟରେ କଥା ହେବା। କଥା ହେବା ପୂର୍ବରୁ ଦୋକାନଟା ଆଗେ ଖୋଲିକି ସବୁ କାମ ସାରିଦେବା। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର ସବୁ କାମ ସରିଲା, 11ଟା ହେଇଗଲାଣି ଟାଇମ୍। ତ ଏବେ ଆସିଛି ମୁଁ ତଳକୁ। ମୁଁ କହିଲି କ'ଣ କରିବା କ'ଣ ନାହିଁ ଟିକେ ଦେଖିବା। ଆଉ ବେପାର ଛୋଟ ଆକାରରେ ଗୋଟେ ଧୂପ ପଇସା ଉଠିଯାଇଛି, ଆସୁ ଆସୁ। ତାପରେ ଦେଖିବା ଆଜି ପାଗଟା କ'ଣ ଏମିତି କରିଛି। ତାପରେ ତ ଗାଡ଼ି ଫାଡ଼ି ଚାଲୁନି, ଆଜି କ'ଣ ଗୋଟେ ଷ୍ଟ୍ରାଇକ୍ ଅଛି।
ଟୋଟାଲ ମାର୍କେଟ ସୁନସାନ, ସବୁ ଷ୍ଟ୍ରାଇକ୍ ପଳେଇଛନ୍ତି। ବାକି ରହିଲା, ଯେମିତି କହିଥିନି ଗୋଟେ ବୋବାଲିଆ ଭିଡ଼ିଓ ଆସିବାର ଅଛି ହେଲା। ତ ସେ ଭିଡ଼ିଓଟା ଯେଉଁ ଆସିବ ଆଲବମ୍, ଓଡ଼ିଆ ଆଲବମ୍ଟା, ସେଟା ରିଏଲ୍ ପୁରା ଷ୍ଟୋରି ଉପରେ, ରିଏଲ୍ ଲଭ୍ ଷ୍ଟୋରି ଉପରେ, ପୁରା ରିଏଲ୍ ଲାଇଫ୍ରେ ଆପଣ ଦେଖିପାରିବେ। ତ ବହୁତ ହି ମଜାଦାର ଆସିବ, ତାର କାଷ୍ଟିଂ ବି କିଛି ଆସିବ ହେଲା, ସବୁ କିଛି ପାଇବେ। କିନ୍ତୁ ଧୀରେ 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 ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସାଙ୍ଗେ ସାଙ୍ଗେ କହିଦେଲେ ପୁଣି ଆଉ ସବୁ ଯଦି କହିଦେମି ଆଉ ଭିଡ଼ିଓଟାର ମଜା ଆସିବନି ନା। ଓକେ, ତ ଚାଲ ଯିବା ଉପରକୁ, ଆମ ଝିଅର ଗୋଟେ ଦୁଇଟା ସୁଟିଂ କରିଦେବା। ଓକେ, ତାପରେ କ'ଣ ରହୁଛି ଦେଖିବା ଆଉ ଚାଲ।
A few moments later.
କେଇ ଏଠି କାହିଁ ଠିଆ ହେଇଛୁ? ଡ୍ରେସ୍ କି ଡ୍ରେସ୍ ଲୋ?
ଜିନ୍ସ।
ଜିନ୍ସ ନେବୁ? ପଇସା କିଏ ଦେବ?
ତମେ।
ମୁଁ ଦେବି କି?
କାହିଁକି କହିଲେ କଣ ଅସୁବିଧା ଅଛି କି?
ମୁଁ ପଇସା ଦେବି?
ହଁ।
ତୁ ଡ୍ରେସ୍ କିଣିବୁ?
ହଁ।
ମୁଁ ପୁରୁଣା ପିନ୍ଧିକି ବୁଲିବି?
ନାଇଁ, ତମେ ନୂଆ କିଣିନ, ତମକୁ ମନା କରୁଛି? ହା ହା।
ଆଉ ଭିଡ଼ିଓ କରିବୁ ତ?
ହୁଁ, କରିମି।
ଭିଡ଼ିଓରେ ତୁ ରୋଲ୍ ଅଛି ନା?
ହୁଁ।
ଅଛି। ହଉ, ଭଲ କଥା। ଆଉ ଏ ଗୋଟେ ଗାମୁଛା ନେଇଯାଏ। ଗୋଟିଏ କିଣିବୁ ନା ଅଧିକା କିଣିବୁ?
ଗୋଟିଏ ହଉ ଆଗେ, ତାପରେ ଦେଖାଯିବ।
ତାପରେ ଦେଖାଯିବ, ଧୀରେ ଧୀରେ କିଣିବା ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯେମିତି କହିଥିନି, ସବୁ କାମ ଆମର ସରିଲା ପରେ ଏବେ ଆସିଯାଉଛୁ ତଳକୁ। ତଳକୁ ଆଇଲା ପରେ ଆମର ଏଠି ଚାଲିଛି ମାର୍କେଟିଂ ହେଲା। ପାଗଳା କରିଦେଲା, କହିଲା ମୁଁ ଡ୍ରେସ୍ କିଣିବି, ନହେଲେ ଭିଡ଼ିଓ କରିମି ନାହିଁ କି କିଛି କରିମି ନାହିଁ। ଓକେ, ତ ଦେଖେଇ ଦେଉଛି କ'ଣ ଆମର ଝିଅ କିଣୁଛି, ତାର କ'ଣ ସବୁ ଚଏସ୍। ଓକେ, ଚାଲନ୍ତୁ ଦେଖିବା।
1610 ଟଙ୍କାର ଜିନିଷ ନେଲେ ହେଲା 1270, ସେମାନେ 340।
ମୁଁ କହୁଛି ନେଇଯା, ସେଇ ଯୋଉ ଇଏ ଚୁଡ଼ିଦାର ପଞ୍ଜାବୀ ନେଇଯା।
ନାଇଁ, ଜିନ୍ ପ୍ୟାଣ୍ଟ ପିନ୍ଧୁନି।
ପ୍ଲେନ୍ ପ୍ଲେନ୍।
ନା, ତାର ଆଜି ବହୁତ ଇଚ୍ଛା ତାର, ମୋତେ କହିଲାଣି ଜିନ୍ ପ୍ୟାଣ୍ଟ ପିନ୍ଧିବ ବୋଲି।
One hour later.
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ଫଟୋ ସୁଟ୍ ଚାଲିଛି ହେଲା। ଆମ ଝିଅ ଏଠି ଠିଆ ହେଇଛି, ଷ୍ଟାଇଲ୍ ମାରିକି ଉଠଉଛି।
କି ସୁନ୍ଦର ହସ!
ତ ବର୍ତ୍ତମାନ ଦୁଇ ଜଣ ଲାଗିଛନ୍ତି ତା ଫଟୋ ଉଠେଇବେ ବୋଲି। ନା, ତୋର ତ ଖାଲି ଡିଙ୍ଗି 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 ଲୋ ବାପ। ଥାଉ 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 ଥାଉ। ଦୁଇ ଜଣ ମିଶିଛନ୍ତି ଏଠି। ଭୀମ ପୁରା ଠିଆ ହେଇଛି, ପୁରା କହିବୁ ସେ ପୁରା ମାନେ କହିବୁ କୋଚଟା ଭୀମଟା। ଭୀମର ଫଟୋ ଉଠେଇବା ପୁରା ଉଫ୍। ଆଉ ଭାଇ ତାଙ୍କର ଫଟୋ ଉଠଉଛନ୍ତି, ଭୀମ ତାର ଦେଖୁଛି ବସିକି। ବର୍ତ୍ତମାନ ପର୍ଯ୍ୟନ୍ତ କନଫ୍ୟୁଜ୍ ସବୁ, ଫଟୋ କେମିତି ଉଠେଇବେ।
ଏ ସଫ୍ଟଟା ଆସିବ ପୁରା ଚିକିଣିଆ ହେଇଯିବ, ତେଲିଆ ଯୋଉଠି ପଡ଼ିବ ଫ୍ଲାକ୍ସଟା, ସେ ଜାଗାଟା ଚିକିଣିଆ କରିବ, ବାହାର କରିଦେବ, ସ୍ମୁଥ୍ ହେବନି ଫଟୋଟା। ଅରିଜିନାଲ୍ କୁଆଡ଼େ ଆସିବ?
କୋଉଟା ଫାଷ୍ଟ?
ଅରିଜିନାଲ୍ ଫ୍ଲାକ୍ସ କୁଆଡ଼େ? ଫ୍ଲାକ୍ସଟା ଜବରଦସ୍ତିଆ କରିବ ନା ଆଉ ଜଳେଇଦେବ ଖାଲି, ସ୍ମୁଥ୍ ଆସିବ, ହାର୍ଡ଼ ହେଇଯିବ ଫଟୋଟା। ଦେଖୁ ନା କେତେ ଜଳିଗଲା, ଦେଖିଲୁ?
ଏଇଟା ତ
ନା, ଏଇଠି ହବ, ଏଇଟା କଣ ଫଟୋ ପୁରା ଜଳିବ।
ଏଇଟା ନା, କିନ୍ତୁ ଉପରେ ଭଲ କ୍ଲିୟର ଆସିବ।
ନା, ଫ୍ଲାକ୍ସର କାମ ଯୋଉଠି ହବା କଥା ହବ ନା ଆଉ। ଏ ଯୋଉ ସ୍ମୁଥଟା କୁଆଡ଼ୁ ଆସିବ? ଏ ଯୋଉ ସ୍ମୁଥଟା କୁଆଡ଼େ ଆସିବ?
ଇଏ ଆମର ବ୍ୟାକଗ୍ରାଉଣ୍ଡ ଲାଇଟ୍।
ସ୍ମୁଥରେ ଆସିବନି ନା।
ତମେ କ'ଣ ଉଠେଇକି ଝିଅକୁ ଦେଖେଇବ ନା କ'ଣ କହୁଛ କ'ଣ?
ନା, ମୁଁ ନା।
ଠିଆ ହବା ଦି ଜଣ।
ମାର ତୁ କେତେ ମାର, ସିଆଡ଼େ ମାରେ। ମୁଣ୍ଡ ଉପରେ ପକେଇଦେବେ ଗୋଡ଼ଟାକୁ। ମାରେ। ପାଗରେ ଫଟୋ ଗୁଡ଼ାକ ବଢ଼ିଆ ଆସେ।
ଆଲୁଅଟା ସିଆଡ଼ୁ ହଉଛି। ହଁ, ସେଇପଟୁ ଠିକ୍ ହବ। ଏଇନା ଠିକ୍। ହଁ, ଆଲୁଅଟା ସେଇପଟୁ ହିଁ ହଉଛି। ଆପଣ ଏପଟୁ ଥିଲେ
ସ୍ମୁଥ ଫଟୋଟା।
କିନ୍ତୁ ସେ ଲାଇଟ୍ରେ ଦେବନି।
ଲାଇଟ୍ରୁ କୁଆଡ଼େ? ଲାଇଟ୍ର ହାର୍ଡ ହେଇଯିବ।
ଚାଲ ଚାଲ, ଦେଖିବା ଦେଖିବା, ଏଇପଟୁ ଦେଖିବା।
ମୁଁ କଣ ଜଳେଇଲାଣି?
କଣ ହେଇଛି?
ହେଲା। ନିଶାଇ ରହିବ ପା।
କଣ ବଢି ଯାଉଛି?
ତା ବଢଉଛୁ, ବଢି ଯାଉଛି।
ତମକୁ ଆସୁନି, ଆସୁନି ତମକୁ।
ନା, ଫଟୋ ଠିକ ଉଠୁଛି, ଆଉ ଦେଖ ମାନେ କୋଉଠି ଦେଖିବା ପାଇଁ ସେଇଟା ଦେଖିବ।
ଲାଇଟିଂ କମ ହଉଛି।
ଲାଇଟିଂ କାହିଁ କମ ହବ? ଏପଟୁ ଆସିଲେ କଣ ଲାଇଟ୍ ଉପରକୁ ପକେଇଛ, ଆଉ ଲାଇଟିଂ କମ ହବ କଣ?
ସେମାନେ ତାଙ୍କର ଫଟୋ ମାଗିଛନ୍ତି, ଫଟୋଟା ଭଲ ଉଠେଇକି ଦବୁ।
ତମେ ସେଇ କଥା କହୁନ, ମୁଁ ଭିଡ଼ିଓ ପାଇଁ ଫଟୋ ଉଠଉଥିଲି। ଆଇଲ ଆଇଲ।
ନା ନା, ଏଇ ଯୋଉ ଆମର ଯୋଉ ଆଲବମ୍ ସୁଟିଂଟା ହଉନି ନା, ସେଥିପାଇଁ ଫଟୋ ସେ ମାଗିଛନ୍ତି, ଭଲ ଫଟୋ ଦିଅ, ଏଡିଟିଂ କରିକି ସେ ବ୍ୟାନରଟା ବନେଇକି ଦେବ। ହଁ, ଘରକୁ କାହିଁ ଯିବି? ମାଗଣା ଏଠି ଖାଇବାକୁ ଘରକୁ ଯିବି? ତେଲ ପଡ଼ିବ। କିଏ ଯିବ? ଆଉ ଜିମ୍ବା ସାଙ୍ଗରେ ଏଇଠି ଖାଇଦେବୁ।
ଘରକୁ ଆଉ କଥା ଯିବ ନା କିଏ ଏଠି କାଉଁ କାଉଁ?
ମୋ ଗାଡ଼ି ସେଠି ଅଛି।
ସେଠି ଅଛି ଘରେ।
ପିଣ୍ଟୁ ଦୋକାନରେ, ପିଣ୍ଟୁ ଦୋକାନରେ।
ପିଣ୍ଟୁ କିଏ?
ହିରୋ।
ଏଇଟା ମାଛି ନାଗିଲେଣି।
କିଏ ଭାଇ?
ଦେଖୁନ ପଥର, ତମେ କହିବ ପୁଣି ହେଇନି। ତମେ ତ ଅଦ୍ଭୁତ ଲୋକ।
ଆଉ ଟିକେ କମେଇ ଦଉନ। 25ର ଅଛି, କମେଇ ଦେଇକି ବାହାର କେମିତି ଦେଖ।
ବିଶ୍ୱାସ କର, ସେମାନେ ଫଟୋ ପାଇଁ ବାରମ୍ବାର ଫୋନ୍ କଲେଣି। ବ୍ୟାନରଟା ବନେଇକି ଦେବେ ନା, ତେଣିକି ହେଉଛି ତାଙ୍କର ତ ଷ୍ଟୋରିଟା ତାଙ୍କୁ ଦିଆହେଇଯାଇଛି। ଭୋକ ନାଗିଲାଣି, ଆଉ କିଛି ପାଟିରେ ପଶୁନି କହିବାକୁ। ଷ୍ଟୋରି ଦିଆହେଇଯାଇଛି ତାଙ୍କର, ହେଉଛି ତାଙ୍କର ଗୀତ ତାଙ୍କର କହିଛନ୍ତି, ଗୀତ ଟାଇଟଲ୍ ଦିଆହେଇଯାଇଛି, ସବୁ ଦିଆହେଇଛି।
କିଏ ସେ? କିଏ ସେ? କିଏ କହୁଛି?
Album, album.
ସମସ୍ତଙ୍କର ରୋଲ୍ ଅଛି, କିନ୍ତୁ ମେନ୍ ହେଲା ତାକୁ ଏଡ଼ିଟିଂ କରିବାକୁ ଦିଆହେଇଛି ବର୍ତ୍ତମାନ ଷ୍ଟୋରିଟାକୁ। ଷ୍ଟୋରି ଏଡ଼ିଟିଂ ଆଇଲା ପରେ ତାପରେ ଚାଲିବ ସୁଟିଂ। ଭୀମର ତ ମୁଖ୍ୟ ରୋଲ୍। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟାଇମ୍ ହେଇଯାଇଛି 1, 1:30। ଆପଣ ଦେଖିବେ ଟାଇମ୍ କେତେ ହେଲା, ମୁଁ ଏପର୍ଯ୍ୟନ୍ତ ଦେଖିନି। ଟଚ୍ କରୁନୁ, ଚିପିବାକୁ ପଡ଼ୁଛି। 1:33, ମାନେ 1:30 ଛାଡ଼। ତ ବର୍ତ୍ତମାନ ଭୋକରେ ପେଟ କାଟିଲାଣି କ'ଣ କ'ଣ ହେଇକି। ଆଉ ବର୍ତ୍ତମାନ ଫଟୋ ସୁଟ୍ ଚାଲିଥିଲା, ଦେଖିଲେ ତ। ଫଟୋ ସୁଟ୍ ପରେ ବର୍ତ୍ତମାନ ବାହାରି ଯାଉଛୁ ଆମେ ସବୁ ଖାଇବାକୁ। ସବୁ ପଳେଇଲେଣି, ଆମେ ଦେଖିନୁ। ଦଶ ଟିକେ ଫୋନ୍ କର। ଓକେ, ମୋବାଇଲଟା ତ ମୋ ପାଖରେ, ଫୋନ୍ କ'ଣ କରିବି? ଚାଲ ଖାଇଦେଇକି ଆସିବା, ତାପରେ ଭିଡ଼ିଓ ସୁଟିଂ ଅଛି ଟିକେ ଝିଅର, ତାପରେ ଦେଖିବା କ'ଣ ହେଉଛି କହିବା ଆଉ। Okay.
A few moments later.
Hello friends, welcome back to evening vlog. ଇଭିନିଂରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ଖାଇ ପିଇ ବିନ୍ଦାସ ଆମେ ଏଠି 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲାଣି ଏପଟ ସେପଟ ଏପଟ ସେପଟ। ଘର ହେଇଥିଲେ ଆରାମସେ ନିଦ ହେଇଯାଇଥାନ୍ତା। ତ କିଛି କାମ ନଥିଲା, ବସିକି ଏପଟ ସେପଟ ଖାଲି ତଳ ଉପର ତଳ ଉପର। ତା ଭିତରେ ବି ମୁଁ ମଝିରେ 15 ମିନିଟ୍ ଶୋଇପଡ଼ିଛି। ତ ସେଇ ଆଜି ଯେଉଁ ଖରାବେଳଟା ଶୁଆ ହେଇନାହିଁ, ତ ବିନ୍ଦାସ ଭାବରେ ବହୁତ ଶାନ୍ତିରେ ଭିଡ଼ିଓଟା ସେଟିଂ ହେଇ ଅପଲୋଡ଼ ମାନେ କ'ଣ ସେଭ୍ ହେଇଯାଇଛି। ମାନେ ଯେଉଁ 90% କାମ, 80% କାମ ଆମର ସରିଯାଇଛି, ଯେଉଁ ଟେନସନ୍ ବାଲା କାମ। ତ ମୁଖ୍ୟ କଥା ହେଲା ବର୍ତ୍ତମାନ ଆମେ ଅଛୁ ଦଶ ଭାଇ ପାଖରେ। ଦଶ ଭାଇ ତ ଏ ଟୁ ଜେଡ଼୍ ତାଙ୍କର ସକାଳୁ ପୁରା ବିଜି ରହୁଛନ୍ତି, ଆସୁଛନ୍ତି ଏଇ 5ଟା ବେଳକୁ। ତ କାଲି ଯେମିତି ମୁଖ୍ୟ କଥା କହିଥିଲି, ଗୋଟେ ଭୟଙ୍କର ଘଟଣା ଘଟିଛି, ତାର ପର୍ଦ୍ଦାଫାଶ ବର୍ତ୍ତମାନ ଆମର ଦଶ ଭାଇ କଲେ, ଯାହାକି ଯେତିକି ମାନେ ନ୍ୟୁଜ୍ ବାଲା ହାଇଲାଇଟ୍ କରିଥିଲେ, ତ ସେଟା ହେଉଛି ଟୋଟାଲ ମିଛ। ଏଇଆ ନା?
ପୁରା ମିଛ।
ମାନେ ତାଙ୍କର ଫାଷ୍ଟଟ୍ୟାଗରେ ପଇସା ନାହିଁ, ମିଛରେ ଖାଲି ଟେକ୍ ଡାଉନ୍ ଲଗେଇ ଦେଇକି ରଖିଛନ୍ତି। ହେଲା, ବେକାର ଏଠି କହିଦେଲେ କ'ଣ ଛତାର ଟୋଲରେ ପୁରା ଗୁଣ୍ଡା ରାଜ ଚାଲିଛି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए।
ତ ଦେଖିପାଇଲେ ବର୍ତ୍ତମାନ ଦଶ ଭାଇ ବି ସେଇ କଥା କହିଲେ, କହିଲେ ଏଇ କଥାକୁ ଏଇ କଥା ହେଇଛି, କିନ୍ତୁ ସେ ନ୍ୟୁଜ୍ ବାଲା ବଢ଼େଇ ଚୁଣେଇକି ବା ନ୍ୟୁଜ୍ ଭାଇରାଲ କରିଛନ୍ତି। ଆଉ ମୁଁ କାଲି ବି ସେଇ କଥା କହିଥିଲି, ନ୍ୟୁଜ୍ ବାଲା କିଛି ବି କରିଦେଇ ପାରିବେ, ତ ସେଇଆ ହିଁ କରିଦେଇଛନ୍ତି।
साले को बम से उड़ा दूंगा, एक बार हाथ में आ जाए तो।
ଓକେ, ତ ଫାଇନାଲି ବର୍ତ୍ତମାନ ଭିଡ଼ିଓଟାକୁ ସେଭ୍ ମାରିଦେଇକି ତଳକୁ ଆସିଛି। ଆଉ ଆମର ଲଙ୍କା ପୁଅ ଏଠି ତ ତାଙ୍କର ବସିକି ତାର କ'ଣ ଚଲେଇଛନ୍ତି। ତାର ବହୁତ ଟେନସନ୍, ମାନେ ଦୁନିଆରେ ଯାହା ଯଦି କାହାର ଟେନସନ୍ ନଥିବ, ତା ପାଖରେ ସେତିକି ଟେନସନ୍ ହେଲା। ସିଏ ବର୍ତ୍ତମାନ କହିଲାଣି କ'ଣ ଇଣ୍ଡିଆ ଟୁର୍ରେ ଯିବ ବୁଲିବାକୁ ପୁରା। ମୁଁ ଶୁଣ, ବେଙ୍ଗଲୋର ଯିବୁ କହିଲାଣି, ମୁଁ ଏଠି ଆଉ ରହିମିନି, ମୁଁ ଏଇଖା ବୁଲାବୁଲି କରିମି। କ'ଣ ତାର ମାନେ ଲଟେରୀ ଫଟେରୀ ନାଗିଯାଇଛି କି କ'ଣ ହେଇଥିବ ବୋଧେ, ଲଟେରୀ ଫଟେରୀ ନାଗି ଯାଇଥିବ। କହିଲା ତୁ ବି ଯିବୁ ମୋ ସହିତ। ତ ବେଙ୍ଗଲୋର ବି ଗଲେ ମୋର ବି କିଛି ସର୍ଭେ କଲେକ୍ସନ୍ କରିବାର ଅଛି।
हम मालूम है तेरे बाप को मत सिखा, चल।
ହେଲା, ତା ବି କଲେକ୍ସନ୍ ହେବ ସେଠୁ। ଯଦି କହୁଛି ପଇସା ଖର୍ଚ୍ଚ କରିମି ଏ ଟୁ ଜେଡ଼୍ ସିଏ କରିବ, ମୁଁ କାହିଁ ନ ଯିମି? ଆଉ ଯିମି ଯଦି କିଛି ଡାଟା ନେଇକି ସେଠୁ ଆସିବା ନା।
अरे तू जा रही।
ଡାଟାଟା ଆଗେ ଦରକାର।
ମୋର ଖାଇବା ଖର୍ଚ୍ଚ, ମୋ ଟିକେଟ ଖର୍ଚ୍ଚ।
ହଁ, ଖାଇବା ଖର୍ଚ୍ଚ ମୋ ଭାଇ ଅଛି ବି ଏଠି, ଟେନସନ୍ ନାହିଁ।
ଏଠି ଟ୍ରେନରେ ଗଲାବେଳକୁ ଖାଇବା ଖର୍ଚ୍ଚ।
ଟ୍ରେନରେ ମୁଁ ଚଣା ନେଇଯିମି, ଖାଇବୁ। ଛତୁଆ ନେଇଯିମି, ପିଇଦେବୁ। ନହେଲେ ଚୁଡ଼ା ନେଇଯିମି, ଚୁଡ଼ା ଚିନି ଖାଇବୁ ନା କ'ଣ? ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା ଉପରକୁ, ଦେଖିବା ଭିଡ଼ିଓଟା ସେଭ୍ ହେଇଗଲାଣି କ'ଣ ହେଇଗଲାଣି, ତାପରେ ଦେଖିବା।
ଖୁସି ଭେରାଇଟି।
ଓକେ, ଭାଇ, କ'ଣ ହେଲା ଯୁଗ ଏ? ଏତେ ବଡ଼ ବଡ଼ ଅକ୍ଷର ଏଠି ଗ୍ରୋସରୀ ଦୋକାନ ଗୋଟେ ଲେଖା ହେଇଛି ନା?
ଶୁଣୁ, ସେ ଘଟଣା ହେଇଛି କଣ?
ହଁ, କ'ଣ ଆମର ସେ ଟୋଲ ବିଷୟରେ କହିବନି ଟିକେ?
ନା, ଏଠି କଣ କହିବନି।
କାହିଁକି? ମାନେ କ'ଣ, ମାନେ ଆମର ଯେତିକି ଭାଇମାନେ ଅଛନ୍ତି ଟୋଲରେ, ତାଙ୍କର କିଛି ଭୁଲ ଅଛି?
ଟୋଲ ବାଲାଙ୍କର କିଛି ଭୁଲ ନାହିଁ। ସିଏ ଜବରଦସ୍ତି ଏମିତି କଲେ ଏମାନେ ଛାଡ଼ିଦେବା ମାଗଣା ଆଉ।
ମାଗଣା ଯିବା ପାଇଁ ଏତିକି ବେପାର କରୁଛନ୍ତି ସମସ୍ତଙ୍କୁ, ମାନେ ଭଲ ଛୁଆ ଗୁଡ଼ାଙ୍କୁ ଗୁଣ୍ଡା ବନେଇଦେଲେ।
ହଁ, ସିଏ ଆଉ ଜାଣିନାହାନ୍ତି।
ଛତାବରେ ଚାଲିଲା ଗୁଣ୍ଡା ରାଜ। ହେ ଭଗବାନ, ନ୍ୟୁଜ୍ ଦେଖିକି ମୁଁ ଡରିଗଲି। ମୁଁ ସତକୁ ସତ ରାତି 1 1:30 ବେଳେ ଯେମିତି ନ୍ୟୁଜ୍ କହିଲେ
ମାରିଥାନ୍ତେ ନା। ମୋ କହିବା କଥା, ଯୋଉ ଟେକ୍ ନ ଲଗେଇଲା, ପଛକୁ ପଛ ଗାଡି ନେଇଚେ ଲାଇନ୍ ହେଇଯାଉଛନ୍ତି ନା, ସେ ଗାଡି ବାଲା ସେଇଠି ତାଙ୍କୁ କୁହାଯାଏ, ତମ ପଛକୁ ଫେରେଇଥିବ, ସାଇଡ୍ କରିଦେଇ ତମେ ରିଚାର୍ଜ କରି ପୁଣି 5 ମିନିଟ୍ 10 ମିନିଟ୍ ଭିତରେ ଆସିଲେ ଅଲଗା ଲାଇନ୍ରେ ନେଇଯିବ ଟେକ୍, ପଳେଇବ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ସିଏ ମୁଁ ଯେତେବେଳେ ନ୍ୟୁଜ୍ ଦେଖିନି କାଲି, ମୁଁ ପାଗଳା।
ସିଏ ତାଙ୍କ ମନେ ମନେ କହିବେ, ଏଠି ମୋବାଇଲ ସମସ୍ତଙ୍କ କତିରେ ହେଉଛି ବଡ଼ ମୋବାଇଲ, ସମସ୍ତେ ମାରିକି ଦେଖିପାରିବେ। ସିଏ ଦେଖେଇବା ଦରକାର କି ଆଜ୍ଞା ଦେଖନ୍ତୁ।
ସିଏ ଦେଖଉନାହାନ୍ତି।
କାହିଁ ଦେଖେଇବେ? ଇଏ ଆମ ମୋବାଇଲରେ ଯାହା ଦେଖିବ
ସତରେ ମାନେ କାହାକୁ ତୁ ଭରସା କରିବୁ? ଯୋଉ ନ୍ୟୁଜ୍ ଚ୍ୟାନେଲ ବାଲା ମାନେ ମିଛର ପର୍ଦ୍ଦାଫାଶ କରିବେ, ସେମାନେ ମିଛ ମାନେ ସତଟା ନ କହିକି ମିଛ କହିକି ପୁରା ତାଙ୍କର ଟିଆରପି ବଢ଼େଇବା ପାଇଁ ଭ୍ୟୁ, ମାନେ ମୁଣ୍ଡ ଖରାପ ଭ୍ୟୁ ନେଉଛନ୍ତି।
मार मार उसका खोपड़ी तोड़ साले का, मार।
ଆମର ଦେଖିଲା ବେଳକୁ ଭ୍ୟୁ ନାହିଁ। ଓକେ, ତ ଚାଲ ଯିବା ବର୍ତ୍ତମାନ ଉପରକୁ, ତାପରେ ଦେଖିବା। ତା ପୂର୍ବରୁ କ'ଣ କହୁଥିଲି ବା, ଭାଇ ଗୋଟେ ଆସିଥିଲା କ'ଣ, ଏ ଭାଇ ମାନେ ଲେଡ଼ିଜ୍ କର୍ଣ୍ଣର ଏଠି ଲୁଗା ଦୋକାନ, କହୁଛନ୍ତି ଚିନି ଅଛି। ଲେଡ଼ିଜ୍ କର୍ଣ୍ଣରରେ ଲୁଗା ଦୋକାନରେ ଚିନି ମିଳିବ। ଦେବାରେ ଦେବା, କ୍ୟା ଦିନ ଆଜ୍ଞା। ଓକେ, ତ ଚାଲ।
A few moments later.
କ'ଣ ହେଇଛି?
ଖାଇଲେ ନିଦ ଆସୁନି।
ଖାଇଲେ?
ଖାଇଲେ ହଉଛି ଭୋକ ନାଗୁନି, ଶୋଇଲେ ନିଦ ଆସୁନି। ବିଶ୍ୱାସ କର, ରାତିରେ ଟୋଟାଲି ନିଦ ହଉନି। ସତରେ ରାତି ଶୋଇଲା ବେଳକୁ 3ଟା 4ଟା, ମାନେ ମୁଣ୍ଡ ଭିତରେ ଏତେ ଟେନସନ ରହୁଛି। ଚାପିଦେଲା। ହଁ ଭାଇ, ଭାଇ। ନାଇଁ, ଫାଟିଯିବ ଭାଇ, ଫାଟିଯିବ ବେ। ଆଜ୍ଞା, ଆରେ ଦିନରେ କ'ଣ ଶୋଇମି, ଖାଇଲା ବେଳକୁ ଭୋକ ଲାଗୁନି। ଏତ କ'ଣ, ଏଟା କ'ଣ ଏତେ ସ୍ପିଡ ଯାଉଛି?
ଏବେ ଛାଡ଼ିଲା ନା?
अबे बच्चे की जान लेगा क्या?
ହେଇଯାଇଥିବ।
ଦେଖିନି ଦେଖିନି, ଓକେ ଅଛି ନା? ରାତିରେ ନିଦ ହଉନି କାହିଁକି?
126 89, ଠିକ ଅଛି।
ପୁରା ଓକେ, ପୁରା fit and fine।
ଗୋଟେ ସୁସ୍ଥ ଲୋକର।
ସୁସ୍ଥ ଲୋକ, ମୁଣ୍ଡରେ ଯେତିକି ଟେନସନ, ମେସିନ୍ କାମ କରିବନି ହେଲା।
ହାଇ ହାଇ।
ପୁଣି ବଢିଲା ନା କ'ଣ ହେଲା?
ନା, ସେତିକି ରହିଲା ବା। ଟେନସନ କ'ଣ? ହାର୍ଟ ରେଟ୍ 108, 108 ହାର୍ଟ ରେଟ୍, ମାନେ ହାର୍ଟ ଖାଲି ଧକ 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 ହଉଛି। 110 ଭିତରେ ଆଉ 110 120 ଭିତରେ।
ମାନେ ଓକେ ଅଛି, ଇଏ ବି ଓକେ ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସନ୍ଧ୍ୟା କାର୍ଯ୍ୟକ୍ରମ ସରିଗଲା। ତ ସନ୍ଧ୍ୟା କାର୍ଯ୍ୟକ୍ରମ ସାରିଲା ପରେ ବର୍ତ୍ତମାନ ମୁଁ ଆସିଛି ତଳକୁ। ଆମର ପନତି କିଛି ଅଛନ୍ତି ସାଙ୍ଗରେ, ଉପରେ ବସିକି ଖଟି କରୁଛନ୍ତି। ତ ମୁଁ ପଳେଇଆନି, ମୁଁ ନା ଟିକେ ଭିଡ଼ିଓ କରିଦେବା, ଭିଡ଼ିଓ ନ କଲେ ହେବ କେମିତି? ଓକେ, ତ ବର୍ତ୍ତମାନ ସୁଦ୍ଧା ବେପାର ହେଇଯାଇଛି। ହେଇଯାଇଛି।
ସେ ଲୋକଟା ପଇସା ଦେଲା କି ତମ ସାଙ୍ଗ?
ନା, ଦେଇନି, କାଲିକି ଦେବ। ପଇସା ଆସିଛି ଆଜି, କହିଲା କାଲିକି ଦେମି। ତ ଦେଖିବା।
ହେଲା ଆଉ 10-15 ହଜାର ଆସିବ ଆଉ।
10-15 ହଜାର ଆଇଲେ ମାଲ ଆସିବନି?
ହେଲା ଆଉ।
ଏ ପଳେଇବା ଗୋଟେ କୁଆଡ଼େ ବୁଲିବାକୁ। ପଇସା ତ ଆସିଗଲା, ବୁଲିବାଲିକି ପୁଣି ମାଇଣ୍ଡ ଫ୍ରେଶ୍ କରିକି ଆସିବା।
ଓକେ, ତ ଚାଲ ବର୍ତ୍ତମାନ ଯିବା ଟିକେ। କ'ଣ
ଓକେ।
ତୋର ଆଉ କିଛି ଜାଣିନୁ, ଖାଲି ଖାଇବୁ ହଗିବୁ, ଖାଇବୁ ହଗିବୁ।
ତମ କଥା ମୁଁ କହୁଛି ନା ମୁଁ ମୋ କଥା କହୁଛି? ତମ କଥାଟା ମୁଁ କହୁଛି, ତମେ ମିଛଟାରେ।
ଓକେ, ତ ଚାଲ ସେ ଦେଖିବା ସେମାନେ କ'ଣ ଖଟି କରୁଛନ୍ତି। ମୁଁ ଆଇଲିଣି ତଥାପି 15 ମିନିଟ୍ ହେଇଗଲାଣି, ଉପରକୁ ଆଉ ଯାଇନାହିଁ। ଆଉ ବର୍ତ୍ତମାନ ଯିବା ଉପରକୁ, ଦେଖିବା ଭାଇମାନେ କ'ଣ କରୁଛନ୍ତି। ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ପୁଣି ମୁଁ ଅଧଘଣ୍ଟା ଘଣ୍ଟେ ପରେ ଆସିଲି। ବର୍ତ୍ତମାନ ଆସିବାର କାରଣ ହେଉଛି ଭଣଜା ମୋର ଡାକିଲା, କହିଲା ମାମୁଁ ଆସ, ବରା ଦୁଇଟା ଆଣିଛି ତମ ପାଇଁ, ବରା ଦୁଇଟା ଖାଇଦେବ। ବିଶ୍ୱାସ କର, ବିଶ୍ୱାସ କର, କ'ଣ କହିମି ଆଉ, ମାନେ ଦୁଇଟା ବରା ଆଣିଛି ମୋ ପାଇଁ। କହିଲା ମୁଁ ତ ଦୁଇଟା ଖାଉଛି, ତମେ କାହିଁ ଚାରିଟା ଖାଇବ? ଏଇଭଳିଆ କହିକି ଝଗଡ଼ା ନଗଲା, ଦୁଇଟା ବରା ଆଣିଥିଲା।
ହଁ, ତମ ଲେଙ୍କା ଖାଇଗଲା, ତାପରେ ମୋ ଦୋଷ।
ସିଏ କେଉଁଠି ଖାଇଲା? ତ ବର୍ତ୍ତମାନ ଦୁଇଟା ବରାରେ ସନ୍ତୁଷ୍ଟ। ଟାଇମ୍ ହେଇଗଲାଣି ବର୍ତ୍ତମାନ 7:45। ଭିଡ଼ିଓ ଅପଲୋଡ଼ ଆମର ହବ ହବ ଉପରେ, ମାନେ ଜଷ୍ଟ 2 ମିନିଟ୍ 3 ମିନିଟ୍ରେ ଭିଡ଼ିଓ ବି ଅପଲୋଡ଼ ହେଇଯିବ। ତ ମୁଖ୍ୟ କଥା ରହିଲା, ଆଜି ଉପରେ ଖଟି ଚାଲୁଥିଲା, ଖଟିରେ ସବୁ ଡିସ୍କସନ୍ ହେଉଥିଲା କିଏ କ'ଣ କରିବ କ'ଣ ନାହିଁ, ସବୁ ବିଜନେସ୍ ଉପରେ ରିଲେଟେଡ଼ ଉପରେ ସବୁ କେମିତି ବେପାର ବଢ଼େଇବେ। ମାନେ ସାର୍ ତମେ ବେପାର ମୁଁ କରୁଛି, ତମେ କ'ଣ ବଢ଼େଇବ? ଆଉ ଭଣଜାର ମୋର ଡିସ୍କସ୍ କରୁଥିଲୁ, ଭଣଜା କ'ଣ ପ୍ରୋଟିନ୍ ଖାଇଲାଣି।
ତମକୁ ଦଉଛି ନା।
ମୋତେ ଦେବୁ ମାନେ କ'ଣ ଆଉ ଟିକେ ଶକ୍ତି ବଢ଼ିବ ନା ବ୍ରେନ୍ଟା ବଢ଼ିବ?
ନା, ପତଳା ହେଇଗଲା।
ମୁଁ ଝଡ଼ିଗଲି ନା, ଭାରି ଦୁଃଖ ଲାଗୁଛି।
ପ୍ରୋଟିନ୍ ଦେଖ।
ଦେଖ, ମୋ ଭଣଜା ମୋତେ ମୋରି ପ୍ରୋଟିନ୍ ଦେଉଛି ମୋତେ।
ମୋଦିକେୟାର।
ହେଲା।
Well velvet chocolate.
Okay, ତ ଫାଇନାଲି ବର୍ତ୍ତମାନ ସେମାନେ କ'ଣ ତଳକୁ ଆସିଛନ୍ତି।
ବେଶୀ ନୁହଁ ମାତ୍ର
ଆଜି କ'ଣ ଗୋଟେ ରୋଜଗାର ଚଲେଇଛନ୍ତି, ଭୋଜି ଫୋଜି ଗୋଟେ କ'ଣ ଆୟୋଜନ କରିବେ। ଆଜି ଆକ୍ଚୁଆଲି ସଂକ୍ରାନ୍ତି ଥିଲା, ତ ସଂକ୍ରାନ୍ତି ପାଇଁ ହେଇପାରିଲା, ନହେଲେ ପ୍ଲାନିଂ ଥିଲା ଆଜି ଗୋଟେ ଭୋଜି କରିବେ। କି ଭୋଜି ବେ କରୁଛନ୍ତି ସବୁ। ହାତ ବିନ୍ଧିଲା ମାନେ। ହଁ, ଆଉ ଗୋଟେ କଥା, ଯେମିତି ଆମର ଡିସ୍କସନ୍ ହେଉଥିଲା, ତ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିବାକୁ ଯାଉଛି। ହେଲା, ଟିକେ ଭାଇମାନେ ସପୋର୍ଟ କରିବେ। ରିଏଲ୍ ଷ୍ଟୋରି ଉପରେ ରିଲ୍ ଲାଇଫ୍ରେ ଗୋଟେ ବୋବାଲିଆ ମାନେ romantic heart touching heart breaking video album ଆସୁଛି। ତ ବହୁତ ଶୀଘ୍ର ତାର ମୁକ୍ତି ଲାଭ ହେବ। ବର୍ତ୍ତମାନ ଷ୍ଟୋରି ଲେଖା ସରିଛି, ଷ୍ଟୋରି ପ୍ଲସ୍ ସଙ୍ଗ ଦୁଇଟାଙ୍କ ରହିବ। ତ ତାର ସଙ୍ଗ ବର୍ତ୍ତମାନ କମ୍ପୋଜିସନ୍ ଚାଲିଛି, ସଙ୍ଗ କମ୍ପ୍ଲିଟ୍ ହେଇନି। ସଙ୍ଗ କମ୍ପ୍ଲିଟ୍ ହେଲା ପରେ ତାର ହେଇଯିବ। ଆଉ ରିଲିଜ୍ ଡେଟ୍ ବି ମୁଁ କନଫର୍ମ କରାଇ ଦେଇଛି କେଉଁ ଡେଟ୍ରେ ରିଲିଜ୍ ହେବ। ତା ଭିତରେ ଆମର ସବୁ କାମ ସରିବ। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ରେ ତାଙ୍କୁ ସବୁ ଦିଆହେଲା, ଦେଖିଲେ। ଡେଲି ପର୍ ଡେ 4ଟା 5ଟା ଯେଉଁଟା ତାଙ୍କର ପସନ୍ଦ ଆସିବ ସେଇଭଳିଆ ସେଇ ହିସାବରେ ତାଙ୍କର ବ୍ୟାନର ବନେଇବେ। ଚାଲ, ବର୍ତ୍ତମାନ ସବୁ ଯଦି ଏକାଥରେ କହିଦେବି ତାହେଲେ କାହିଁକି ଏ ଭିଡ଼ିଓ ହେଲା, କ'ଣ ପାଇଁ ହେଲା, ଆଗକୁ ଜାଣିବା। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓରେ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ଟା କରିଦିଅନ୍ତୁ, ଆମେ ଭାରି ବହୁତ ଖୁସି ହେମୁ। ଆଉ ଯଦି ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିକି ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ସର୍ବପ୍ରଥମେ ଆମେ ଭିଡ଼ିଓ ଛାଡ଼ିବୁ କି ନାହିଁ ଆପଣ ପାଇବେ। ଓକେ, ତ ଚାଲ ବର୍ତ୍ତମାନ ଯିବା ଟିକେ ଉପରକୁ, ଦେଖିବା ଭାଇମାନେ କ'ଣ ଜଳଖିଆ ଫଳଖିଆ କ'ଣ କହୁଥିଲେ ଆଣିବେ ବୋଲି। ଯଦି ଆଣିଲେ ମୋତେ ତ ବରା ଦୁଇଟା ଦେଇଥିଲା, ମୁଁ ଆଉ ଦୁଇଟା ତାକୁ ସୁଧେମି ଆଉ। ଓକେ, ଚାଲ।
କୋଉଠିକି?
ଘରକୁ।
ସେ କ'ଣ ଯିବ ମାଟି ହାଣ୍ଡି ଆଣିବାକୁ?
ମାଟି ହାଣ୍ଡି ଗୋଟେ ଆଣିକି ରଖିବ, ଯେତେବେଳେ ଆମେ ଫିଷ୍ଟ କରିବା ମାଟି ହାଣ୍ଡିରେ କରିବା।
ଚାବିଟା ଆଗେ ଅନ୍ କର, ତାପରେ ବିଲ୍ ମାର।
ମାଟି ହାଣ୍ଡିରେ ଆମେ ଟୋଟାଲ ଖାଇନାହାନ୍ତି ନା, ମୁଁ ଟୋଟାଲ ଖାଇନି।
ମାଟି ହାଣ୍ଡି କେମିତି କଣ କରିବୁ?
ମାଟି ହାଣ୍ଡି କିଣିକି ଆଣିବ, ଯେମିତି ରୋଷେଇ କରିବା କଥା ସେଇଆ କରିବା।
ରୋଷେଇ କେମିତି হয় ନା?
ସେଇଭଳିଆ হয় ଆଉ।
ସେଇଭଳିଆ।
ସେଇଭଳିଆ হয় ମାନେ କୋଉ ଭଳିଆ?
ମାନେ ଗ୍ୟାସରେ କରିବା ନା ଚୁଲିରେ କରିବା?
ଯଦି ଚୁଲି ଥିବ ଭଲ,
ଆଉ ଯଦି ଭାଙ୍ଗିଗଲା ଚୁଲିରେ, ମାଟି ହାଣ୍ଡି ଭାଙ୍ଗିଗଲା?
ନା ନା, ଆମେ ଦେଖିବା, ଯଦି ସୁବିଧା ଥିବ ଚୁଲିରେ ଆସ୍ତେ ଆସ୍ତେ କରିବା। ଯଦି ଗ୍ୟାସ୍ ହେଲା ଭଲ, ଗ୍ୟାସରେ ଟେନସନ୍ ନାହିଁ, ଭାଙ୍ଗି ନେବି ଗ୍ୟାସ୍ ଉପରେ ଆମେ ଉଠେଇ ଆଣି ଖାଇଦେବା। କିନ୍ତୁ ଚୁଲିରେ ଯଦି ଭାଙ୍ଗିଯିବ ଗଲା।
ଉଠିକି ଖାଇଦବା। ଗଳିଲା ଗଳିଲା ଆଉ ଧୋଇ ଖାଇବା ନହେଲେ ଆଉ କଣ?
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବର ମସଲା ଯାଉ।
ଧୋଇ ଖାଇବ କଣ ସେ
ବର ମସଲା ଯାଉ, ନିଆଁ ଫିଆଁ ସାଙ୍ଗେ ପାଣି ଗଡ଼େଇକି ଧୋଇ ଖାଇବା।
ତୋ କଷ୍ଟମର ନା କ'ଣ ତୁ ଯେତିକି ଜୋର ଅନଉଛୁ?
ନା, ଛୁଆ ଗୁଡ଼ା ନୂଆ ନୂଆ ବିକୁଛନ୍ତି ତ, ନୁଚେଇକି ବି ପାରୁଛନ୍ତି।
ହଁ।
Good night, good night, bye.
A few moments later.
So friends, finally ବର୍ତ୍ତମାନ ଦୋକାନପତ୍ର ମାଲପତ୍ର A to Z ଭର୍ତ୍ତି କରି ଆମେ ଆସିଯାଇଛୁ ଏବେ ତଳକୁ। ଆଉ ଆପଣ ଭାବୁଥିବେ ଝିଅ ଆକ୍ଚୁଆଲି ନାନୀଙ୍କ ଘରେ ଅଛି। ମୁଁ ଯାଇଥିଲି, ଛାଡ଼ି ଦେଇକି ଆସିଥିଲି। ସେଠି ତାର ପୁରା ଖଟି କରୁଛି, ଖାଇ ପିଇ ସାରିଲାଣି। ଟାଇମ୍ ବର୍ତ୍ତମାନ ଆମର 9:30। ତ ୟା ଭିତରେ ବହୁତ କିଛି ଉପରେ ସେ ଭାଇ ଆସିଥିଲା, ତାର ଆଉ କିଛି କ'ଣ ମେଟେରିଆଲ୍ ଫେଟେରିଆଲ୍ କ'ଣ ଫେରାଇବାର ଥିଲା, ଫେରାଇ ଦେଲା। ଫେରାଇ ଦେଇକି ହିସାବ କିତାବ ଓକେ, କିନ୍ତୁ ପେମେଣ୍ଟ ମିଳିଲା ନାହିଁ। ପେମେଣ୍ଟ ଭାଇ ତାର ଦେବ କହିଛି, ପେମେଣ୍ଟ ସାଲାରୀ ଆସିନି, ସାଲାରୀ ଆସିଲା ପରେ ପେମେଣ୍ଟ ଦେବ।
ଏ ଭାଇ, ଦେଲ ପେମେଣ୍ଟ ଦେ। ସମସ୍ତଙ୍କୁ ଯଦି ଏଇଭଳିଆ କରିମି, ମୁଁ ପୁରୀରେ ବସିମି। ଆଉ ପୁରୀରେ ତ କ'ଣ ଶୁଣିବାକୁ ପାଇନି, ଆଉ ଭିକାରୀ ବସୁନାହାନ୍ତି, ସବୁ କୋଟିପତି ହେଇଗଲେଣି। ଆଉ ମୁଁ ଯାଇକି ସେଇଠି ବସିମି ଆଉ କୋଟିପତି ହେମି। ତ ମୁଖ୍ୟ କଥା ରହିଲା, ଯେଉଁ ଭିଡ଼ିଓ ଆଲବମ୍ କଥା କହିଥିଲି, ସେଟା ରିଏଲ୍ ଷ୍ଟୋରି ଉପରେ ହେଇଛି, ଷ୍ଟୋରି ପ୍ଲସ୍ ସଙ୍ଗ ଅଛି, ତ ବହୁତ ହି ମଜା ଆସିବ। ତାର ବର୍ତ୍ତମାନ ଚାଲିଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣ ବହୁତ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ମାନେ ପାଇବେ, ବ୍ଲଗ୍ ପାଇବେ, କାରଣ ଲଭ୍ ଷ୍ଟୋରି ଉପରେ ଅଛି, ତ ଦେଖିବାକୁ ମିସ୍ କରିବେନି। ତ ସେଥିପାଇଁ ମୁଁ ଆଗୁତୁରା ଏ ବ୍ଲଗ୍ରେ କହିଦେଉଛି, ନେକ୍ସଟ ବ୍ଲଗ୍ରେ ଆପଣ ମାଇ ଲଭ୍ ଷ୍ଟୋରି ବିଷୟରେ ପାଇବେ, ପାର୍ଟ 1 ଆସିବ ହେଲା। ଓକେ, ତ ବେଶୀ ଆଉ ବକର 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 ହେଇକି ଆପଣଙ୍କ ଶୁଣି ଶୁଣିକି ମୁଣ୍ଡ ଖରାପ ହେଇଯିବଣି। ଓକେ, ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଏଇଠି ରଖିବା, ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।